ଦେଖନ୍ତୁ ବନ୍ଧୁମାନେ, କେତେ ବଡ଼ ବଡ଼ ଉଲକୋବି। କିଏ କୁହେ ଶାଲଗମ କୋବି, ଆମର ଏପଟେ ଉଲକୋବି କୁହନ୍ତି। କେତେ ବଡ଼ ଦେଖୁଛନ୍ତି, ଏଇଟା ପୁରା କଖାରୁ ଭଳିଆ ହେଇଛି। ଏଇ ଉଲକୋବିକି ଆଜି ଭଜା କରିବା, ଭଜା। ମୁଁ ଭିଡ଼ିଓ ଦେଖିବା ମାନେ କୋବିଟା କେତେ ବଡ଼ ଦେଖନ୍ତୁ, ହେ ପୁରା 1 କେଜି ହବ ଏ କହୁଛି, ପୁରା କଖାରୁ ଭଳିଆ ଦେଖିବେ। ମା ଏତିକି ମାତ୍ର 20 ଟଙ୍କା, କେତେ ଶସ୍ତା ଦେଖନ୍ତୁ। ଏ ଦେଖନ୍ତୁ କଙ୍କଡ଼ା ଆସିଛି, ସମୁଦ୍ର କଙ୍କଡ଼ା ଏଗୁଡ଼ା। ଏ ଦେଖନ୍ତୁ ସମୁଦ୍ର କଙ୍କଡ଼ା କେତେ ବଡ଼ ବଡ଼। ଏ କେଉଁ ମାଛ ଆସିଛି, ଏଇଟା ମୋ ପୁଅ ଖାଇବ, ଆମେ କଙ୍କଡ଼ା ଖାଇବୁ। କଙ୍କଡ଼ା ଝୋଳ, କଙ୍କଡ଼ା ଲାଲ ଲାଲ ଝୋଳ। ତୁ କରିଦେକି। ତୁ କଙ୍କଡ଼ା ଖାଇବେନି, ଖାଲି ଗେଲ ହଉଛ। ଆଜି କଙ୍କଡ଼ା ଝୋଳ କରିବା। ଆଉ ଏ ମାଛ ତ ମୋ ପୁଅ ପାଇଁକି ଆସିଛି, ତେଲାପିଆ ମାଛ। ଏଗୁଡ଼ା ଆମର ଭାଗ ନାହିଁ, ଆମକୁ ଟିକେ ଟିକେ ମିଳିବ କି ମିଳିବନି କିଏ ଜାଣେ। ହଉ, ଆଉ ଖାଇଲେ କହିବି ଆଉ କେମିତି କଙ୍କଡ଼ା ଝୋଳ ହେଇଛି। ଆଉ ଖାଇକି କଙ୍କଡ଼ାକୁ ସବୁ ସଫା କରିଦେଇଛି, ଦେଖ ଭଲ ଭାବରେ ସଫା କରିଦେଇଛି, ପୁରା ଚକଚକ କଙ୍କଡ଼ା। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଦେଖନ୍ତୁ ଗୋଟେ ନୂଆ ଆଇଟମ୍ ନେଇକି ଆସିଛି, କଙ୍କଡ଼ା ଝୋଳ। ଆଉ ସେଇଥିପାଇଁ କି ବେଶୀ ଆଇଟମ୍ ବନାଏ, କଙ୍କଡ଼ା ହେଲେ ତ ଆଉ କିଛି ଲାଗିବନି ତା ସହିତ। ସେଥିପାଇଁ ତଥାପି ଗୋଟେ ତେଲାପିଆ ମାଛ ମୋ ପୁଅ ପାଇଁ ଆସିଥିଲା, କାହିଁକିନା ସେ କଙ୍କଡ଼ା ଖାଇବନି। ସେଇଥିରୁ ଗୋଟେ ଲାଞ୍ଜ ନେଇ ନେଇଛି, ତାକୁ ଖଟା ଆଉ ଉଲକୋବି ଯେଉଁ ଦେଖେଇଥିଲି ଭିଡ଼ିଓରେ, ଉଲକୋବି ଭଜା, ଆଉ ପିଆଜ ନେଇଛି, ଆଉ କଙ୍କଡ଼ା ଝୋଳ ଆଉ ସ୍ପେସିଆଲ ଆଉ ଢେର ସାରା, ପୁରା ବହୁତ ସାରା ନେଇଛି। ଆଉ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ତାହେଲେ ମୁଁ ଖାଇବା ଷ୍ଟାର୍ଟ କରୁଛି। ଜମେଇକି ପୁରା ଖାଇବା। ଆଉ ଏସବୁ ମୁଁ 4-5 ଦିନ ଆଉ ମାନେ ଭେଜ୍ ମାନେ ନନଭେଜ୍ ଖାଇପାରିବିନି, କାହିଁକିନା ମୁଁ ଭାବୁଛି କାଲି କୁମ୍ଭମେଳା ଯାଉଛି। ତେଣୁ ପ୍ଲିଜ୍ ମୋ ଭିଡ଼ିଓଟି କୁମ୍ଭମେଳା ଭିଡ଼ିଓ ଆପଣମାନେ ଦେଖିବେ ଆଉ କମେଣ୍ଟରେ, ଏଇ ଭିଡ଼ିଓରେ କମେଣ୍ଟରେ ଜଣେଇବେ କିଏ କିଏ ମୋ କୁମ୍ଭମେଳା ଭିଡ଼ିଓ ଦେଖିବା ପାଇଁ ଇଚ୍ଛା କରୁଛନ୍ତି। ତ ମୁଁ ସେଠି ଭିଡ଼ିଓ ସୁଟ୍ କରିବି, ନହେଲେ ମୁଁ ସୁଟ୍ କରିବିନି। ତାହେଲେ ମୁଁ ଖାଇବା ଷ୍ଟାର୍ଟ କରିବି। ଲୁଣ ଦିଅ। ମାଘ ପୂର୍ଣ୍ଣିମା 12 ତାରିଖ, ଆଉ ସେଥିରେ ବୁଡ଼ ପକାଇବା ପାଇଁ ଇଚ୍ଛା ଅଛି। ତାପରେ ଦେଖି ଭଗବାନଙ୍କର ମହାଦେବଙ୍କର କ'ଣ ଇଚ୍ଛା ହେଉଛି। ଆଉ ଏଇଟା ତ 144 ବର୍ଷ ପରେ ଥରେ ପଡ଼ିଛି, ଯିବା ପାଇଁ ବହୁତ ଇଚ୍ଛା ହେଉଛି। ଦେଖି କ'ଣ ହେଉଛି, ଯାଇପାରୁଛି ନା ନାହିଁ। କଙ୍କଡ଼ା ଝୋଳ।
ଜିନୁ ଯଦି କଙ୍କଡ଼ା ନ ଖାଇବ, ମୁଁ ଆଉ ଗୋଟେ ଦୁଇଟା ନେଇଥାନ୍ତା ନା।
ନେଇନି।
ଗୁଡ଼ଟା ଗୁଡ଼ ନେଇକି ଖାମି କେତେ।
10ଟା ଗୁଡ଼ ଏକ୍ସଟ୍ରା ଆଣିଛି।
ହୁଁ। ଆମେ ସବୁ ଖାଇବେ କହୁଛୁ। କିସ ଖାଇମି, ମୁଣ୍ଡ କାମ। ହୁଁ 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 ନା, ତଳକୁ ଯା, ତଳକୁ ଯା, ତଳକୁ ଯା, ତଳ ଦଉଛି ସେଠି ଯା।
ଗାମୁଛା ପିନ୍ଧି।
ନା, ମୁଁ ସାରିନି।
ଚିକୁକୁ ଦେ, ଚିକୁ ତଳେ ବସିଛି। ଗାମୁଛା ପିନ୍ଧି।
ପିନ୍ଧୁନା, ପିନ୍ଧୁନା, ଘର ଅଛ, ଗାମୁଛା ପିନ୍ଧୁ, ଚାଲେ। ହୁଁ, ଚାଲେ।
ନା।
ମୋ ହଜବେଣ୍ଡ ଲଜ୍ଜା କରୁଛନ୍ତି, ଲଜ୍ଜା। ଯାକ ସୁର ରାଉତ ରାଉତ କରି ଲଜ୍ଜା। ମତେ ଆଉ ଟିକେ କଣ କଙ୍କଡ଼ା ଦେ ଛୁଆ।
ନେଇନା।
ଦେ।
ସେଇଠି।
ଗୁଡ଼ ଗାଣି। ଆଉ ନେମିନି ତ। ସବୁ ଗୁଡ଼ ଆଗେ ଖାଇଦିଏ, ତାପରେ ଲାଷ୍ଟ ଭାତ ଖାଇବି। ଗୋଟେ ଗୁଡ଼ ଅଛି। କଙ୍କଡ଼ା ଝୋଳଟା ଗୋଟେ ହେଇଛି ଆଉ। ମେକଅପ୍ ହେଇକି ଆସିତେ କହିବ ଭିଡ଼ିଓର ଲିପଷ୍ଟିକ୍ ପୁରା ଘାଣ୍ଟି ଚାଲିବ ଖାଲି। କଙ୍କଡ଼ାଟା ଏତେ ମିଠା ଯେ।
ଚିକୁ ଖାଉଛି।
ସବୁ କଙ୍କଡ଼ା ମୁଁ ଖାଇଦେଇଛି, ଗୁଡ଼ କଙ୍କଡ଼ା।
ମୁଁ ସ୍ପ୍ରେ କରିଥାଏ, ତାକୁ ଗୁଣ୍ଡ ଦେଇଥାଉ।
କି ଶାନ୍ତି, ଆତ୍ମା ଶାନ୍ତି ହେଲା। ଆଉ 4-5 ଦିନ ତ ମାଛ ଫାଛ ଆଇଁଷ ମିଳିବନି, ସେଇଥିପାଇଁ ଆଜି ମୋ ହଜବେଣ୍ଡ କଙ୍କଡ଼ା ନେଇ ଆସିଥିଲେ। ପୁଣି ଦେଖା ହବ କୁମ୍ଭ ମେଳାରେ।